ଆଜ୍ଞା, ବିରୋଧୀ ଦଳର କାର୍ଯ୍ୟ କ'ଣ? ଯଦି କ୍ଲାସରେ କମ୍ପ୍ୟୁଟର ନ ରୁହନ୍ତି, ତାହେଲେ ଯେମିତି କ୍ଲାସ ବୃଥା, ସେମିତି ବିରୋଧୀର ସତ୍ୟତା ସକାଶେ ଆପଣମାନେ ସମସ୍ତେ ଆସୁଛନ୍ତି। ଏମାନେ ଚାହୁଁଛନ୍ତି ବିରୋଧୀ ମୁକ୍ତ। କେମିତି ଆଜ୍ଞା ମୁକ୍ତ ହେବେ? ଆପଣ ବାରମ୍ବାର ଭୁଲ କରୁଛନ୍ତି। ତାମାନେ କ'ଣ କେହି ପ୍ରତି ଉତ୍ତର କରିବେନି? କ'ଣ ଆପଣ ହେଇଗଲେ? ଯଦି ଲୋକ ଚାହିଁକି 70 ବର୍ଷର ସରକାରକୁ ଉଖାଡ଼ି ଫୋପାଡ଼ି ଦେଲେ, ଆପଣ 13 ବର୍ଷର ସରକାର, ରାଜ୍ୟରେ 2 ବର୍ଷ ସରକାର ଆଜ୍ଞା ଉଖାଡ଼ି ଫୋପାଡ଼ି ପାରିବେନି? 24 ବର୍ଷର ସରକାରକୁ ଓଡ଼ିଶାରେ ଉଠାଇ ଫୋପାଡ଼ି ଦେଲେ, ଆପଣ ଏମିତି କ'ଣ ହେଇଗଲେ କି? ଆପଣ ଦେଖନ୍ତୁ, ଶିକ୍ଷକ ସମାଜ, ଡାକ୍ତର, ଶ୍ରମିକ ସଂଗଠନ ଆଜି ସମସ୍ତେ ରାଜରାସ୍ତାରେ। ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢୁଛି। ଆପଣ କହିଲେ ଚିନି କଳ ଖୋଲିଦେବି, କୁଆଡ଼େ ଗଲା ଆଜ୍ଞା? ଆପଣ କହିଲେ ନିଯୁକ୍ତି ଦେବି, କୁଆଡ଼େ ଗଲା ଆଜ୍ଞା?
ନାଇଁ, ଏଇ ଯେ ଧାରଣା ଏଇ ଯେ ଧାରଣା ଦେଇଛନ୍ତି, ନିତ୍ୟାନନ୍ଦ ଇସ୍ତଫା ଦେଲେ ଆପଣଙ୍କ ସମାଧାନ ହେଇଯିବ?
ଆଜ୍ଞା ଦେଖନ୍ତୁ, ଡର କିଛି ମାତ୍ରାରେ ଆସିବ। ଗୋଟେ ଲୋକ ଯଦି ପନିଶମେଣ୍ଟ ପାଇବ, ମୁଁ ଗୋଟେ ଆପଣଙ୍କୁ ଉଦାହରଣଟେ ଦଉଛି। କୋଭିଡ ଟାଇମରେ ପୋଲିସ ବାଲା ଆଜ୍ଞା ସମସ୍ତଙ୍କୁ ବାଡ଼ଉନଥିଲେ। ଗାଁର ଜଣେ ଦି ଜଣଙ୍କୁ ଛକ ପାଖରେ ବାଡ଼େଇ ଦେଇଥିଲେ, ସିଏ ଯାଇକି ଡିକ୍ଲାର କରିଥିଲେ, ଆଜ୍ଞା ଏଇ କୋଭିଡ ଆସିଲେ ପୋଲିସ ବାଲା ବାଡ଼ଉଛନ୍ତି। ସେମିତି ଆଜ୍ଞା ଜଣକୁ ଯଦି ପନିଶମେଣ୍ଟ ଦିଆହବ, ଦ୍ୱିତୀୟ ଜଣ ସେ ଗାଦିକି ଯିଏ ଆସିବ ସିଏ ଭୁଲ କରିବ ନାହିଁ। ଆପଣ ପନିଶମେଣ୍ଟ ଦିଅନ୍ତୁ, ସିଏ ବି ଆସିବ, ଦେଖିବେ ଚେଞ୍ଜିଂ ନିଶ୍ଚିନ୍ତ ଆସିବ। କିନ୍ତୁ ଇଏ କ'ଣ କରୁଛନ୍ତି? ମାନେ ଗୋଟେ ହେଇଜ୍ଞାନ କ'ଣ ଏମିତି ହେଇଗଲେ କି ଆପଣ? ଆପଣ କ'ଣ କୋଳି ଖାଇ ମଞ୍ଜି ପୋତିଛନ୍ତି?
କିନ୍ତୁ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି, ମୋର ଇସ୍ତଫା ଦେବାର କିଛି ଇଏ ନାହିଁ, ମୁଁ ଇସ୍ତଫା ଦେବି ନାହିଁ, ଯେତେ ବିରୋଧୀ ଇଏ
ଆପଣ ଜାଣିଛନ୍ତି, ତାଙ୍କର ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଆମ ପାର୍ଟିରେ ଇସ୍ତଫା ନାହିଁ। ପୁଣି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ। ଯେତେବେଳେ ଆଜ୍ଞା ଜେଞ୍ଜି ଚାହିଁବେ ନା, ଉଖାଡ଼ି ଫୋପାଡ଼ି ଦେବେ। ଆପଣ ଅଛନ୍ତି, ମତେ କହିବେ।
ଆଜ୍ଞା, ଜେଞ୍ଜି କାହାକୁ କୁହନ୍ତି? ଜେଞ୍ଜି କିଏ?
ଜେଞ୍ଜି ଯାହାକୁ ଆପଣ ଜାଣିଥିବେ, ସୁପ୍ରିମକୋର୍ଟର ଜଜ୍ କହିଥିଲେ ଅସରପା। ଜାଣିନାହାନ୍ତି ବୋଧେ? ପରମାଣୁ ବମ୍ ପଇଲେ କେବଳ ବଞ୍ଚିବେ ଯଦି କେବଳ ଅସରପା ବଞ୍ଚିବେ। ଆଉ ସେଇ ଅସରପା ଏମାନେ। ଏ ଅସରପା ଯେତେବେଳେ ତାତିବେ ନା, କାହାର ଛାଡ଼ିବେନି।
ନା, ଆପଣ ଅସରପା ହେଲେନି?
ଦେଖନ୍ତୁ, ଯଦି ସତ କହିଲେ ଆପଣ ମତେ ଅସରପା କହିବେ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଜାଣିଛି ଏଠି ଚେଞ୍ଜିଂ ଦରକାର। ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଆପଣ କ୍ଷମତାକୁ ଆସିଲେ, ସେ ଅସ୍ମିତା କୁଆଡ଼େ ଗଲା? ଯେଉଁ କଥା କହିଲେ ଆପଣ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ସ୍ୱର କାହିଁ ଉଠୁନି? ତ ଏଠି କେଉଁଠି ନା କେଉଁଠି ତାଙ୍କର ଭୁଲ ଅଛି। ଆଙ୍କ ନେତା କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆଙ୍କ ନେତା ଶୁଣୁନାହାନ୍ତି। ତାଙ୍କ ନେତା କ'ଣ କହୁଛନ୍ତି ବୋଧେ ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ତାମାନେ ଇଏ ସରକାର, ଏମାନେ ଯୋଉ କଥା ଗୁଡ଼ା କହିକି ଆସିଥିଲେ, ତାର କାଣିଟିଏ ଫଳପ୍ରଦ ହଉନି। ଦ୍ୱିତୀୟ କଥା, ମୋତେ ଲାଗୁଛି ଯେ ଇଏ ବୋଧେ ସେ କାର୍ଯ୍ୟ ଜାଣିନାହାନ୍ତି, କାର୍ଯ୍ୟ କରିବାର ତରିକା ଇଏ ଜାଣିନାହାନ୍ତି। ସେଥିପାଇଁ ବୋଧେ ଇଏ ଏମିତି ବାଉଳାମି ହଉଛନ୍ତି। ଆରେ, ମୁଖ୍ୟମନ୍ତ୍ରୀ କହିଲେ ବହି ଚେଞ୍ଜ ହବ, ଗଣ୍ଡ ମହାରାଜ କହୁଛନ୍ତି ନା ନା, ସେ ବହି ନୁହଁ, ସେ କାଗଜ ଚେଞ୍ଜ ହେଇଯିବ। ତାମାନେ କ'ଣ?
ଆପଣ ସେ ବହି ପଢିଛନ୍ତି?
ପଢିଛି ବା, ତା ଦେହରେ ଲେଖା ହେଇଛି, ଆପଣ ଶୁଖୁଆ ତରକାରୀ।
କଣ ଲେଖା ହେଇଛି?
ଆଜ୍ଞା, ଶୁଖୁଆ ତରକାରୀ କେମିତି ହୁଏ ଆମକୁ ପାଠ ପଢା ହବ?
ଆଉ କଣ ଲେଖା ହେଇଛି?
ମତେ କହୁନାହାନ୍ତି ଆପଣ। ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣ 2000 ମିଷ୍ଟେକ୍, ମୁଁ ଆପଣଙ୍କୁ ଗୋଟେ ଦିଟା ସଂକ୍ଷେପରେ କହିଦେଉଛି। ଶୁଖୁଆ ତରକାରୀ ପାଠ ପଢା ହବ ପିଲା କାଇଁ? ଆଉ କ'ଣ ଜି ରାମଜୀ ଆପଣ ଜାଣିଥିବେ। ଆମକୁ ତ ଛୋଟବେଳୁ କୁହାଯାଉଛି ଜାତିର ପିତା ମହାତ୍ମା ଗାନ୍ଧୀ। ଆମକୁ କୁହାହେଇଛି ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ଏବେ ତାକୁ ପରିବର୍ତ୍ତନ କରାହେଇକି କୁହାହଉଛି ଯେ ଆମର ଜି ରାମଜୀ ରଖନ୍ତୁ ଜାତିର ପିତା। ତାମାନେ କଣ? ଇଏ କେଉଁଠି ନା କେଉଁଠି ଆଙ୍କ ଇଣ୍ଟେନସନ ଲୋକ ଭାରତ ବର୍ଷ ବୁଝିଲାଣି।